ଆମେ ଚେଷ୍ଟା କରୁଥିଲୁ ଚମ୍ପିଅନସିପ୍ ପାଇବା ପାଇଁ। ଆମର ଏଭଳି ଦୁଃଖଦଦାୟକ ଜିନିଷ, ଯେଉଁଦିନ ଆମେ ମଞ୍ଚ ପରିବେଷଣ କଲୁ, ସେଦିନ ବର୍ଷା ଯୋଗେ ଆମର ଦର୍ଶକ ଟିକେ କମିଗଲେ। ଯେହେତୁ ଆମେ ଚମ୍ପିଅନସିପ୍ ପାଇବା ପାଇଁ ହକଦାର ହେଇପାରିଲୁ ନାହିଁ। ଯଦି ଆମେ ରନର୍ସ ପାଇଛୁ, ଆଗାମୀ ବର୍ଷ ପାଇଁ ଆମେ ଭଲ ଭଲ ପ୍ଲେୟାରଙ୍କୁ ନେଇକରି ଅନୁଷ୍ଠାନ ଗଢ଼ିବୁ। ଆଉ ଚମ୍ପିଅନସିପ୍ ପାଇଁ ଆମେ କେମିତି ଏ ଇଲାକାରେ ଯେତେ ଟୁର୍ଣ୍ଣାମେଣ୍ଟ ହେବ, ଆମେ ତା ଦେହରେ ଭାଗ ନେବୁ। ଚମ୍ପିଅନସିପ୍ ପାଇଁ ଆମର ଦାବି ରହିବ। ଯେହେତୁ ଆମେ ଚେଷ୍ଟା କରିବୁ ଚମ୍ପିଅନସିପ୍ ପାଇଁ।
7 ଦିନ ଭିତରେ ସବୁ କଳାକାରମାନଙ୍କୁ ଏକାଠି କରିକିରି
ବହୁତ ଦୁଃଖର କଥା, ସେ ଆମର ଯେ ଅଛନ୍ତି ମାଷ୍ଟର ନଟବର ବାରିକ, ସେ ବହୁ ପ୍ରଚେଷ୍ଟାରେ ବହୁ ପ୍ଲେୟାରଙ୍କୁ ଡକାଡକି କରି ସେମାନେ ଯାହା ହଉ ଆନୁଷ୍ଠାନିକ ଭାବେ ଯାଇ ଗୌରପଡ଼ା ମଞ୍ଚରେ ଆମେ ଅନୁଷ୍ଠାନ କରିକି ଆସିଲୁ। ଧନ୍ୟବାଦ ଦେବି ମାଷ୍ଟର ନଟବର ବାରିକକୁ, ଧନ୍ୟବାଦ ଦେବି ଆମର ସଭାପତି ସଞ୍ଜୟ କୁମାର ମହାନ୍ତିକି। ଯାହା ହଉ, ତାଙ୍କ ଆପ୍ରାଣ ଚେଷ୍ଟାରେ ସେ ଏତେ ବାଟ ଆମମାନଙ୍କୁ ନେଇଯାଇଛନ୍ତି। ଯେହେତୁ ଆମେ ଆଗାମୀ ବର୍ଷ ପାଇଁ ପ୍ରୟାସ ଜାରି ରଖିବୁ, ଆମ ପାରାଦୀପ କଳାକାର ମଞ୍ଚ ଯେମିତି ଚମ୍ପିଅନସିପ୍ ହେଇପାରିବ, ଆମେ ପ୍ରଭୁଙ୍କ ପାଦ ତଳେ କ୍ଷମା ପ୍ରାର୍ଥନା କରୁ।
ଗୌରୀପଡ଼ାରେ ଯେଉଁ ଯାତ୍ରା ହେଉଥିଲା ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ଆମ ଟିମ୍ ସେକେଣ୍ଡ ହେଇଛି ସେଠି, ଆଉ ରନର୍ସ ଅପ୍ ଆଣିଛନ୍ତି। ଯେଉଁ ଯାହା ହଉ, ଅଳ୍ପ ଦିନ ଭିତରେ କରିକିରି ଇଏ ହେଉଛି। ଆମର ଏଇ 10 ବର୍ଷର ଅନୁଷ୍ଠାନ, ଅନେକ ଜାଗାକୁ ଯାଇକି ଅନେକ ପ୍ରାଇଜ୍ ପିଲାମାନେ ଆଣିଛନ୍ତି। ଯାହା ହଉ, ଏଥରକ ଭଲ କରିଛନ୍ତି। ଆମେ ଆଗକୁ କଲେ ଆମେ ଯେମିତି ଚମ୍ପିୟନ ହେବୁ, ସେ ଚେଷ୍ଟା ମଧ୍ୟ ଚାଲିଛି। ଆସନ୍ତା ବର୍ଷକୁ ଯିବ, ଆଉ ଅନ୍ୟ ଜାଗାକୁ ଆମର ଏ ଯାତ୍ରା ପିଲାମାନେ ଯିବେ କରିବା ପାଇଁ। ସେଠି ଚାରି ଗୋଟି ନାଟକ ପ୍ରତିଯୋଗିତା ହେଉଥିଲା। ଚାରି ଗୋଟି ନାଟକରେ ଆମେ ରନର୍ସ ଅପ୍ ପାଇଛୁ। କିଛି ଯାହା ହେଇଛି ଭଲ ହେଇଛି।
ତ ଆପଣ କେତେ ଖୁସି ଅଛନ୍ତି?
ହଁ, ଆମେ ଖୁସି ଅଛୁ। ଯାହା ଆମର ଜଜ୍ ମାନେ ଆମକୁ ଯାହା ସିଲେକ୍ସନ୍ କରିଛନ୍ତି, ଆମେ ଆଗକୁ ଆହୁରି ଉନ୍ନତ କରିବୁ, ଚେଷ୍ଟା କରିବୁ, ଆଗକୁ କରିବୁ। ଆଗକୁ ଆମେ ନୂଆ ନାଟକ ପୁଣି ପରିବେଷଣ କରିବୁ। ଆମ ଏ ଟିମ୍ କିଏ ପୋଛିଦେଲା
କିଏ ପୋଛିଦବ ଆଖିର ଲୁହ।
କିଏ ପୋଛିଦେବ ଆଖିର ଲୁହ। ହଁ, ନା, ଆମର ଏଇ କଳାକାର ବଢ଼ିଆ କଳାକାର, ଏୟାଙ୍କୁ ନେଇକି ଆମେ କେମିତି ରନର୍ସ ଅପ୍ ଆଣିବୁ, ଇଏ ଚମ୍ପିୟନ ହେବୁ, ସେ କଥାଟାକୁ ଆମେ ଏଇ ଚିନ୍ତାରେ ଅଛୁ। ଆମର ଇଏ ଆଜିକାଲିର ଡିରେକ୍ଟର ନୁହନ୍ତି, ଏଠି 20 ବର୍ଷର ଡିରେକ୍ଟର ଇଏ। ଆମ ପାର୍ଟି ୟାଙ୍କ ଜରିଆରେ, ନଟବାବୁ ଜରିଆରେ ବହୁତ ପ୍ରାଇଜ୍ ପାଇଛନ୍ତି। ତେଣୁ ଆଗକୁ ଆମେ ନୂଆ ନାଟକ ଆମର ଇଏ କରିବୁ।
ମୋ ନାଁ ସରୋଜ କୁମାର ତ୍ରିପାଠୀ, ମା ବଜ୍ରବୁଢୀ କଳିଙ୍ଗ କଳାକାର ମଞ୍ଚ ପାରାଦୀପର ସମ୍ପାଦକ। ତା ସହିତ ମୁଁ ପ୍ରମୁଖ ହାସ୍ୟ ଅଭିନେତା ଭାବରେ ଅଭିନୟ କରୁଥିଲି। ଦୀର୍ଘ 5 ବର୍ଷ ପରେ ଆମେ ଟିମ୍ ବାହାରିଥିଲା। ବହୁତ ସ୍ୱଳ୍ପ ସମୟ ଭିତରେ ଆମେ ଅଭ୍ୟାସ କରିକି ମଞ୍ଚକୁ ଯାଇଥିଲୁ। ଯେଉଁ ଚାରି ଗୋଟି ଦଳ ପଡ଼ିଥିଲେ, ଚାରି ଗୋଟି ଦଳ ଭିତରୁ ସବୁ ତିନୋଟି ଦଳ ଷ୍ଟ୍ରଙ୍ଗ ଥିଲେ। ଗୋଟେ ଭୁବନେଶ୍ୱର ଟିମ୍, ଗୋଟେ ରାଢ଼ଙ୍ଗ ଟିମ୍, ଗୋଟେ ପୁଣଙ୍ଗ ଟିମ୍। ତା ଭିତରେ ଆମେ ଥିଲୁ। ପ୍ରଥମ ରାତି ନାଟକ କରିଥିଲୁ। ବର୍ଷା ସତ୍ତ୍ୱେ ବି, କମ୍ ଦର୍ଶକ ସତ୍ତ୍ୱେ ବି ଆମେ ନାଟକ ପରିବେଷଣ କରିଥିଲୁ। ଯାହା ହଉ, ଜଜ୍ମାନଙ୍କ ଦ୍ୱାରା ଆଦୃତ ଲାଭ ପାଇଲୁ ଏବଂ ରନର୍ସ ଅପ୍ ହେଲୁ। ଗୋଟେ ମାନେ କମେଡ଼ି ସହ ଗୋଟେ ସିରିୟସ୍ ନାଟକ ବି ଥିଲା। ତାର ସିରିୟସ୍ ଥିଲା ଶୁଣ ଭାଉଜ। ଶୁଣିଥିଲି ଠାକୁରାଣୀମାନେ ମନ୍ଦିରରେ ପୂଜା ପାଆନ୍ତି ବୋଲି, ହେଲେ ଆଜି ତୁମକୁ ଦେଖିଲା ପରେ ମୋତେ ଠିକ୍ ଲାଗୁଛି ଠାକୁରାଣୀମାନେ ବାହାରେ ବୁଲାବୁଲି କରନ୍ତି।
ତ ଏ ଯୋଉ ଅଭିନୟ କ୍ୟାରିୟର ଆପଣ କେତେ ବର୍ଷ ହେଲା କଲେ?
ମୁଁ ଅଭିନୟ ଆଜିକି ହେଇଗଲା ପାଖାପାଖି 12 13 ବର୍ଷ। ଆଉ ଏ ନାଟକ ମିଶାଇଲେ 222 ଖଣ୍ଡ ନାଟକ ମୋର ହେଲା। ଯାହାଙ୍କ ଠାରୁ ଶିଖିଥିଲି, ତାଙ୍କ ଦ୍ୱାରା, ନଟ ସାରଙ୍କ ଦ୍ୱାରା ଠାରୁ ଶିଖିଥିଲି, ତାଙ୍କରି ଡିରେକ୍ସନ୍ ହେଇ ଏ ପୁରସ୍କାରଟି ପାଇଛି।
ମୁକ୍ତ ମଞ୍ଚରେ ଚାରିଟି ଟିମ୍ ଭାଗ ନେଇଥିଲେ।
ଯାହା କରିଛି ସବୁ ନଟ ସାରଙ୍କ ପାଇଁ। ବହୁତ ବଡ଼ ବଡ଼ କମେଡ଼ି ଆର୍ଟିଷ୍ଟ ଥିଲେ, ତାଙ୍କ ଭିତରୁ ମୁଁ ପାଇଛି ସବୁ ନଟ ସାରଙ୍କ।
ତ କେତେ ପରିଶ୍ରମ ଥିଲା ଆପଣ କରିଥିଲେ?
ପରିଶ୍ରମ ମୋର ଯେତିକି ନଥିଲା, ନଟ ସାରଙ୍କ, ମୋ ଡିରେକ୍ଟରଙ୍କ ପରିଶ୍ରମ ତାଠାରୁ ଅଧିକା ଥିଲା। ତ ତାଙ୍କ ପରିଶ୍ରମର ଫଳ ମୁଁ ଆଜି ପାଇଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.